Guys, Jay Jagannath, welcome back to my new vlog. ତ ଆଜି ବ୍ଲଗ୍ଟା ଷ୍ଟାର୍ଟ ହେଉଛି ବ୍ରେକଫାଷ୍ଟରୁ, ଡାଇରେକ୍ଟ ବ୍ରେକଫାଷ୍ଟ ଦେଖେଇକି। ତ ଏଇଟା ଗୋଟେ ମୁଁ କରିଥିଲି, ଖାଇକି ଏବେ ବ୍ଲଗ୍ଟା ଷ୍ଟାର୍ଟ କରିଥାନ୍ତି, କିନ୍ତୁ ଏଇଟା ଏତେ ଭଲ ଲାଗିଲା, ସେଇଥିପାଇଁ ଆଗୁଆ ଦେଖେଇ ଦେଉଛି। ଏଇଟା ଆକ୍ଚୁଆଲି ଉପମା, ତା ଦେହରେ ଏଇଟା ଆଳୁଦମ, ତା ଦେହରେ ଗୁଲୁଗୁଲା, ତା ଦେହରେ ଘୁଗୁନି, ତା ଦେହରେ ଏଇ ଯେଉଁ ସେଉ, ତାକୁ ପକେଇକି ଗୋଟେ କରିଦେଇଛି ଘାଣ୍ଟି ଘୁଣ୍ଟାଇକି। ଓହ, ବଢ଼ିଆ ଲାଗୁଛି। ଆପଣ ଏମିତି ଟ୍ରାଏ କରିକି ଖାଆନ୍ତୁ। ଅଲରାଇଟ୍ ଗାଇସ୍, ଖାନା ପିନା ସବୁ हो गया। ମୁଁ ଏବେ ଯାଉଛି ଅଫିସ୍ ବାହାରିକି। ଚାଲନ୍ତୁ ଯିବା। ହିନ୍ଦୀରେ ବ୍ଲଗ୍ କରିବି କି? ଟ୍ରାଏ କରିବି ବ୍ଲଗ୍ ହିନ୍ଦୀରେ। ଏଇନା ଭ୍ୟୁଜ୍ ତ ଯାଉନି ଓଡ଼ିଆରେ, ହେଲେ ବି ଆମେ ଓଡ଼ିଆରେ ହିଁ କରିବା। ଯେଉଁଥିରେ କମ୍ଫର୍ଟେବୁଲ୍ ସେଇଟା ହିଁ କରିବା। ତ ଚାଲନ୍ତୁ ଯିବା। ଅଲରାଇଟ୍ ଗାଇସ୍, ବର୍ତ୍ତମାନ ଆସିକି ଅଫିସରେ ପହଞ୍ଚିଗଲି ଆଉ କର୍ପୂର ଟିକେ ଦରକାର ଥିଲା, ତ ନେଇକି ଆସିଛି। ଆରେ କହିଲେ ନଳିନ ବାବୁ, କର୍ପୂର ଆଣିଲେ ପୂଜା ହବ, ନହେଲେ ନାହିଁ। ତ ନେଇକି ଆସିଲି, ଏବେ ଚାଲନ୍ତୁ ଦବା ସାର୍ଙ୍କୁ। ସାର୍ ଜି।
ଆଇଲା ଏକାଥରେ ଆକୁ ନେଇ ଆଇଲାନି।
ନିଅ, 50 80 ଲେଖା ହେଇଛି, 80 ମାରିଦେବି।
ଆଗଟା ଯୋଉଭଳିଆ ଆଣିଥିଲେ ଆଣିଲାନି।
ସେ ବା 30 ଟଙ୍କା, ତମେ ବା କହିଲ ବଡ଼।
ସେଇ ଇଏର ଆଣିଥାନ୍ତା ଭଲ କର୍ପୂରଟା, ଏଇଟା ଭଲ ଜଳୁଥିଲା ଏଇଟା।
ଜଳିବନି?
ନରମ, ଭାଙ୍ଗି ଯାଉଛି ବେଳୁ।
ପଦା ଫେରେଇ ଦେବା।
ନା, ଫେରେ ଆଣି ଥାଉ।
ଚାଲ, କର୍ମ ଏବେ ଷ୍ଟାର୍ଟ କରିବା।
ଏକାଥରେ ନେଇ ଆଇଲାନି।
ଅଲରାଇଟ୍ ଗାଇସ୍, ବର୍ତ୍ତମାନ ଦିନରେ ଅଫିସରୁ ଯାଇଥିଲି, ତାପରେ ଏବେ ସନ୍ଧ୍ୟାରେ ଅଫିସରୁ ବାହାରିଲି। ଯାଉଛୁ ଏବେ ଟିକେ କୋଚିଲାଇ ହାଟ ଏକ୍ସପ୍ଲୋର କରିବା, କୋଚିଲାଇ ହାଟକୁ।
କଫି କଫି ପିଇବାକୁ ଜ୍ୱର ହେଲାଣି।
କଫି କଫି। ସୁମନ୍ତ ଏଇ ଫୋନ କରୁଛି, ସୁମନ୍ତ। ଦେଖନ୍ତୁ, ସନ୍ଧ୍ୟାର ଏଇଭଳିଆ କିଛି ଦୃଶ୍ୟ। ଆମେ ଯିବୁ କୋଚିଲାଇ ହାଟ।
ଦୀପକ ସାର୍ ଫୋନ କରିଥିଲେ।
ତ ଚାଲନ୍ତୁ ଗାଇସ୍, ଯିବା କୋଚିଲାଇ ହାଟରେ, ଦେଖିବା ଶୁଖୁଆ ମିଳୁଛି ନା ନାହିଁ।
ପରେ ସେ ପୁଣି ତମ ଫୋନ କଟିଲା ତ ମତେ
ଯଦି ମିଳିଲା ତ ଭଲ କଥା, ଯଦି ନ ମିଳିଲା ନାହିଁ ଆଉ କଫିଟା ଖାଲି ପିଇକି ଆସିବୁ। ଆଉ ଚାଲନ୍ତୁ ଯିବା। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଏବେ ଚାଲି ଚାଲି ଆସିକି ପହଞ୍ଚି ଗଲାଣି ଏକ୍ସପ୍ଲାଣ୍ଟ ପାଖରେ। ସାର୍, ଏକ୍ସପ୍ଲାଣ୍ଟ ଯିବା କି? ଯିବାନି? ଆଉ ବଢ଼ିଆ ସଜା ହେଇଛି।
ଯିବା, କାଲି ଯିବା ଆଉ।
ଏକ୍ସପ୍ଲାଣ୍ଟ ଆଇଲା ବେଳକୁ ଗୋଟେ କାର ବାଲାଟେ କେମିତି ଆଇଲା?
ବାଡ଼େଇ ଦେଇଥାନ୍ତା ତ ଆଉ।
ପୁରା ଆଇছে, ମାନେ ଏଇପଟ ରଙ୍ଗ ସାଇଡରୁ ଆସୁଛି, ପୁରା ସ୍ପିଡରେ ଆଣିକି ଏମିତି କାଟିକି ନେଇଗଲା। ସାର୍ ତାକୁ ଶୋଧିଲେ, ଭାଷା ମାନେ ସାର୍ ପୁରା ଅଖାଡ଼ୁଆ ଭାଷାରେ ଶୋଧି ପକେଇଲେ ତାକୁ। ଆଉ ତମେ ତାକୁ ଶୋଧିନ? ଆଉ ଶୋଧା ଶିଖିନ।
ଖରାପ ଭାଷା କିଛି ଜାଣିନି।
ବସଟା ସାର୍ ଆସିକି ରହିଲା, ମୋ ବସଟା ତା ଦେହରେ ଯାଇଥିଲା ହେଇନଥାନ୍ତା, 5 ଟଙ୍କା ନେଇଥାନ୍ତା।
ବାଟକୁ।
ହଁ, ଏଇ ଆଗଟା ବା। ତ ଗାଇସ୍, ଆମେ ବର୍ତ୍ତମାନ ଆସି ପହଞ୍ଚିଗଲୁ କୋଚିଲାଇ ହାଟରେ। ଏଇ ଦେଖନ୍ତୁ, ଏଇଟା ଗେଟ୍। ଚାଲ।
ଘୋଡ଼େଇ ହବା କେତେ ଟଙ୍କା?
ଘୋଡ଼େଇ ହବା କେତେ ପଚାରିଲେ ହବ?
ଆଗେ କିଣିଦବା ଶୁଖୁଆଟା।
ଆଗ ଶୁଖୁଆ।
ଶୁଖୁଆ କୋଉଠି ପଚାରୁନ କାହାକୁ?
କାହା ପଚାରିବା?
ଲୋକଙ୍କୁ ପଚାରିବା।
ଇଏ ହେଲା ମିନି ମାର୍କେଟ ନା, ଏକ ନମ୍ବର ମାର୍କେଟର ପାର୍ଟ 2। ଆଉ ତ ଗାଇସ୍, ଶୁଖୁଆ ଦୋକାନ ତ ମିଳୁନାହିଁ, ଆଗେ ଯାଇ ଟିକେ ପଚାରିଦେବା। ଚାଲନ୍ତୁ। ଲାଷ୍ଟ ଆଡ଼େ ଥବ।
ମାଛ ହେଲାଣି, ଆଉ କୁଆଡ଼େ ଆସିବ?
ଲାଷ୍ଟ ଆଡ଼େ ସେ ପରିବା ଫରିବା ଦୋକାନ ଆଡ଼େ ମାଛ ଶୁଖୁଆ ଥବ ନା ଷ୍ଟାର୍ଟିଂରୁ ଥବ କି? ଗନ୍ଧେଇବ ଲୋକ, ଗନ୍ଧଉ ଗନ୍ଧଉ ଯଦି ଲୋକ ନ ଆସିବେ। କମଳ ନବ ନଉନା?
100-150 ଟଙ୍କା ହେଲେ ନେବ।
ଏବଂ ଏଇଟା ମୋ ଯୋଉ ଇରଫାନ ଘର ଚିହ୍ନା ପରିଚୟ, ମାନେ ରିଲେଟିଭ ଦୋକାନ।
କେତେ ନେବ? 100-150 ଟଙ୍କା।
ଏ ପରିବା ଦୋକାନ ପଚାର ନା।
ପରିବା ଦୋକାନ, ଏଇଭଳିଆ ଦୋକାନ ପରିବା।
ସେଇବା ଦୋକାନ ଆଇଲାଣି, ପଚାର ପଚାର। ତ ଗାଇସ୍, ଫାଇନାଲି ଶୁଖୁଆଟା ମିଳିଗଲା।
ଶୁଖୁଆ କେତେ? ଏ ମୂଷାକୁ ଦେବା ପାଇଁ।
କାହାକୁ ଦେବା ପାଇଁ?
କୋଉଟା ଭଲ ହବ ଦେଖୁନ।
ସେ ଯୋଉ 30 କହିଲେ କୋଉଟା?
ସବୁ 30, 100 ଗ୍ରାମ।
ହଁ, ଏ ବି 30, ଏ ବି 30, ଏ ବି 30। ତା ତଳେ ଅଲଣା ଶୁଖୁଆଟା ନବ ମୂଷା ପାଇଁ, ତା ତଳେ ଅଛି।
ମୂଷା ଲୁଣି ଖାଇବନି ନା?
5 କିଲୋ, 5 କିଲୋ।
ତ ଗାଇସ୍, ଫାଇନାଲ ହେଲା ଯାଇ ଶୁଖୁଆଟା।
ସାର୍ କ'ଣ ଛୁଉଁନା ନା କ'ଣ ଶୁଖୁଆକୁ ଏମିତି ଧରୁଛେ ଏମିତି?
ମାନେ ଇଏ ହବ ଫାଟ ଫାଟ।
ବିଲେଇ ବଇଛି, ବିଲେଇ କିନ୍ତୁ ଖାଉନାହିଁ ତ। ଏ ବିଲେଇ ନଉନାହିଁ, ଏ ବିଲେଇ ସେଠି ବସୁଛନ୍ତି, ନଉନାହାନ୍ତି। ଆମେ ଯଦି ଘର ପାଖରେ ଶୁଖୁଆ ଫୁକୁଆ ଛଡ଼େଇବା, ବିଲେଇ ଆସି ଭିଡ଼ିକି ନେଇଯାଆନ୍ତେଣି।
ରୋଷେଇ ହଉଥିବ, ନେଇ ପଳେଇବେ। ଏ ଭାଇ।
ହଁ ବା, ଏ ବାଚା। ତ ଗାଇସ୍, ସେଇଠି ସାର୍ ଗୋଟେ କିଣି ସାରିଲଣି। ହଁ ଭାଇ, ଡିସକାଉଣ୍ଟ କର ମ।
ନା ମ, ତମେ ଗୋଟେ 10 ଟଙ୍କା ନହେଲେ ରଖ, 10 ଟଙ୍କା।
ତମେ ତ ପଇସା ଦେଖେଇ ସାରିଲଣି ଆଉ।
10 ଟଙ୍କା ଗୋଟା ରଖ।
ଆଉ ରଖ ରଖ, ଆଉ ଭାଇ ରଖ। ଭାଇ ଆମର ଫିକ୍ସ ରେଟ୍ରେ ବି ଟିକେ ଡିସକାଉଣ୍ଟ କରିଦେଲେ।
ଆଉ ଶୁଖୁଆ।
ହଁ, ସୁଟର ନବ ଭାଉଜ ପାଇଁ? ନଉନା, ନିଅ ନିଅ, ଭାଉଜ ପାଇଁ ନିଅ ନିଅ।
ଆଉ
ଭାଉଜ ତମକୁ ଗୋଟେ ହୁଡ଼ିଟା ଦେଇଥିଲେ, ଡେଲି ପିନ୍ଧିକି ଆଉଛ, ତମେ ବି ନିଅ ଗୋଟେ। ନାଇଁ ନାଇଁ, ଭାଉଜ ପାଇଁ ଆଗ କହିଲ ପୁଅ, ଭାଉଜ ପାଇଁ ନିଅ ଗୋଟେ। ତ ଗାଇସ୍, ସେଠି ଆସିଛୁ ଏବେ ଚାଉମିନ ଖାଇବା ପାଇଁ, ଭେଜ ଚାଉମିନ। ତାପରେ ସାର୍ କୁହନ୍ତି ଏତିକି ଜିନିଷ ଧରିବୁ କେମିତି, ଖାଇବୁ କେମିତି? ଆଣ Veg corner.
ନିଅ। ରଖିଦିଅ ଫୋନ୍ ଏଥର। ଧର, ଆଉ ଫୋନ୍ ଧରିବ କେମିତି ଏଇଟା?
ଫୋନ ରଖିଦବା। ହଉ, କ୍ୱାଣ୍ଟିଟି ଭଲ ଅଛି, 30 ଟଙ୍କା, 30 ରୁପିସ୍।
ପୁରା ଭେଜ।
ଏଇଠି ଦିଦି ବନେଇକି ଦଉଛନ୍ତି। ଆଉ ଏ ବରା, ଏବେ ଛୋଟ ବରା, ଆଉ କ'ଣ, ଆଉ ଚଟଣି ହେରିକା ସବୁ ଅଛି।
ଫୋନ୍ କଲା।
ଆଉ
ହଁ।
ଚାଲନ୍ତୁ ଖାଇଦବା, ତାପରେ ଯିବା ଅଫିସ। ତ ଗାଇସ୍, ସେଠି ତ ଖାଇକି ଆଇଲୁ ଭେଜ ଚାଉମିନ। ଏବେ ଆସିଛୁ ଏଠି ଜିଲାପି ଖାଇବା ପାଇଁ।
ଓହୋ, ଏଗୁଡ଼ା ସବୁ ଫଟୋ ଉଠେଇକି ପଠେଇବ।
ଜିଲାପି 100କୁ 20, ଆଉ ପକୋଡ଼ିଟା କେତେ ଜାଣିନାହିଁ, ଆଉ ପକୋଡ଼ି ବି ସେତିକି କେତେ ହେଇଥିବ। ଆଉ ମାଉସୀ ଯାହା କଲେ କଲେ, ଆଗ ପଇସା ରଖିଦେଲେ, ସେତେବେଳେ କିଛି କହିଲେନି, ପଛରେ ଦେଲା ବେଳେ କହନ୍ତି ମତେ ଆଗ କାହିଁ ପଇସା ନଥିଲା, ଆଗ ମତେ ପଇସା, ତାପରେ ଜିନିଷ ଆଗ ନବ, ତାପରେ ପଇସା ଦବ।
ବହୁତ ଭିଡ଼ ନା, ଏ ଭୁଲି ଯାଉଛନ୍ତି ଆଉ। ନିଅ।
ଜିଲାପି। ତ ଗାଇସ୍, ଚାଲନ୍ତୁ ଏବେ ଗୋଟେ ଗୋଟେ ଖାଇ ଖାଇ ଯିବା। ଆଉ ତ ଗାଇସ୍, ବର୍ତ୍ତମାନ ଏବେ ଅଫିସ ଛୁଟି ହେଲାଣି, ମୁଁ ଚାଲିଲି ଘରକୁ। ସାର୍ ଏଇଠି ଆଜି ରହିବେ ରାତିରେ।
କଣ 6ଟାରୁ?
ଭୂତ ବାହାରିଛି, ଭୂତ।
6ଟାରୁ?
6ଟା ଟାଇମ୍ ଦେଖିବେ ନା କେତେଟା ହେଲାଣି? 7:30 ହେଲାଣି, 6ଟା। ତ ଗାଇସ୍, ଚାଲନ୍ତୁ ଯିବା। ଆଉ ଆପଣ ଦେଖିଲେ ଆଜି ଯାହା ଦିନ ଯାକ ଭିତରେ ଯାହା ହେଲା। ଆଉ ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା। ଦେଖା ହେବା କାଲି ନୂଆ ଏକ ଭିଡ଼ିଓରେ। ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ ଆଉ ଭିଡ଼ିଓରେ ଗୋଟେ ଛୋଟିଆ କମେଣ୍ଟ କରିଦିଅନ୍ତୁ, ଆଉ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବା କାଲି ନୂଆ ଏକ ଭିଡ଼ିଓରେ। ରହିଲି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।